ବନ୍ଧୁଗଣ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ବାବୁ ପଦ୍ମପୁରକୁ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲେ। ସ୍ୱାଭାବିକ, ତାଙ୍କ ଦଳର ପ୍ରାର୍ଥୀ ପ୍ରାର୍ଥିନୀ ସପକ୍ଷରେ ସିଏ ଭୋଟ ମାଗିବା ସ୍ୱାଭାବିକ, ମୋର ସେଥିରେ ଆପତ୍ତି ନାହିଁ। ପଦ୍ମପୁର ବିଚାର କରିବ, ତାର ଯୋଗ୍ୟ ପୁଅ କୁନା ପୁରୋହିତକୁ ପଠେଇବ ନା ଆଉ କାହାକୁ ପଠେଇବ, ଇଏ ବିଚାର ପଦ୍ମପୁରର ମା ମାନେ କରିବେ, ପଦ୍ମପୁରର ଗୁରୁଜନ ମାନେ କରିବେ, ପଦ୍ମପୁରର ଯୁବକ ବନ୍ଧୁ ମାନେ କରିବେ। ପଦ୍ମପୁରର ଆଦିବାସୀ କରିବ, ଦଳିତ କରିବ, ପଛୁଆ ଜାତିର ଲୋକମାନେ କରିବେ, ଚାଷୀ କରିବ, ଏ ଅଞ୍ଚଳର ଦାଦନ ଖଟିବା ପାଇଁ ଯାଉଥିବା ନବଯୁବକ କରିବ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଲି କିଛି ପ୍ରସଙ୍ଗକୁ ଉଠେଇଲେ, ମୁଁ ଆଜି ଉଚିତ ମନେ କରୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ବିଗତ 2 ବର୍ଷ ହେଲା ବିଧାନସଭାରୁ ଛୁଟି ନେଇକି ବସିଥିଲେ। ଏଇଟା ଭାରତୀୟ ଜନତା ପାର୍ଟିର ପଦ୍ମପୁରର ନୈତିକ ବିଜୟ ହେଲା। ଆପଣଙ୍କୁ ପ୍ରଜାତନ୍ତ୍ର ଦରବାରକୁ ଆସିବା ପାଇଁ ପଡିଲା, ନତମସ୍ତକ ହେବା ପାଇଁ ପଡିଲା। ଏଇଟା ପଦ୍ମପୁରର ବିଜୟ, ଏଇଟା ଭାରତର ଗଣତନ୍ତ୍ରର ବିଜୟ। କିନ୍ତୁ ଉଚିତ ହେଇଥାନ୍ତା, ଆପଣ 22 ବର୍ଷର ମୁଖ୍ୟମନ୍ତ୍ରୀ, ଉଚିତ ହେଇଥାନ୍ତା। ମୁଁ କାଲି ଆପଣଙ୍କ ବକ୍ତବ୍ୟକୁ ମୁଁ ପଢୁଥିଲି, ଶୁଣୁଥିଲି, ଆଜି ଖବର କାଗଜରେ ମୁଁ ପଢିଲି। କଣ ଆପଣ କହିଛନ୍ତି ଯେ ଏହା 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 ଆମେ କରିବୁ। ତ 22 ବର୍ଷର ହିସାବ କୁଆଡେ ଗଲା? 22 ବର୍ଷରେ ଆପଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ। 2019ରେ ପ୍ରଦୀପ ପୁରୋହିତ ବିଧାୟକ ଥିଲାବେଳେ ଏ ଅଞ୍ଚଳର ବରିଷ୍ଠ ନାଗରିକ ମାନେ ଆପଣଙ୍କ ପାଖକୁ ଯାଇଥିଲେ ଜିଲ୍ଲା ଦାବି ନେଇକି। ଆପଣ କହିଥିଲେ ଖୁବ ଶୀଘ୍ର ହବ। ଆଜି ଆପଣ କହୁଛନ୍ତି 23 ମସିହାରେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୋଉଟା ସତ କହୁଛନ୍ତି? 1993 ମସିହାରେ ଜିଲ୍ଲା ଗଠନ ବେଳେ କୋଉମାନେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ? ଯେଉଁମାନେ ସେତେବେଳେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ, ସେଇମାନେ ଆପଣଙ୍କ ବାଁ ଡାହାଣରେ ଆଜି ଠିଆ ହେଇଛନ୍ତି। ବିଶ୍ୱାସ ଲୋକ ପଦ୍ମପୁର ବାଲା କରିବେ ନାହିଁ। ଗତ ଆଜି 3 ତାରିଖ, 1 ତାରିଖରେ ଆପଣଙ୍କ ରାଜସ୍ୱ ମନ୍ତ୍ରୀ, 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅପେକ୍ଷା କରୁଥିଲି ଆପଣ ସତ କହିବେ। 22 ବର୍ଷର ମୁଖ୍ୟମନ୍ତ୍ରୀ ରହିବା ପରେ ଇଏ ପଦ୍ମପୁରରେ ଆପଣ ଜିତିବା ହାରିବାର କୌଣସି ଫରକ ପଡୁନାହିଁ। ଓଡ଼ିଆ ଲୋକଙ୍କୁ ସତତ କହନ୍ତୁ, 1 ତାରିଖରେ ଆପଣଙ୍କର ମନ୍ତ୍ରୀ ଆପଣଙ୍କ ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ନୂତନ ଜିଲ୍ଲା ଗଠନ କରିବାର ଯୋଜନା ନାହିଁ। ମିଛ କହିଲେ ମୁଖ୍ୟମନ୍ତ୍ରୀ ଆପଣ, ପଦ୍ମପୁରର ନିରୀହ ଲୋକଙ୍କ ଆଗରେ ଆପଣ ଅସତ୍ୟ କହିଲେ। ଆପଣ କହିଲେ ଯେ ମୁଁ ପାଇକମାଲକୁ ଏନଏସି ବନେଇବି। ତ 22 ବର୍ଷରେ କଣ କରୁଥିଲେ? 22 ବର୍ଷରେ କଣ କରୁଥିଲେ? ପଡ଼ିଶା ବିଜେପୁରକୁ ବନେଇଲା ବେଳେ ଆପଣ ପଦ୍ମପୁରକୁ ବି ତ ବନେଇ ପାରିଥାନ୍ତେ। ପଦ୍ମପୁର ତ ସବ୍ ଡିଭିଜନ କେନ୍ଦ୍ର, ପାଇକମାଲକୁ ତ ବନେଇ ପାରିଥାନ୍ତେ। ପାଇକମାଲ ତ ଆମ ରାଜ୍ୟର ଏକ ବିଶେଷ।
ସ୍ଥଳ ପର୍ଯ୍ୟଟନର ଆପଣଙ୍କର ନିଷ୍ଠା ନାହିଁ। ଆପଣ କହିଲେ ମୁଁ ଝାରବନ୍ଦରେ CSC ବନେଇବି, ଜଳସେଚନ ପ୍ରକଳ୍ପ ବନେଇବି, କିନ୍ତୁ ଆପଣ ଭୁଲିଗଲେ ଯେ ଆପଣ ଗତ 22 ବର୍ଷ ହେଲା ଆପଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଭୋଟ ପାଇବା ପାଇଁ ଏତେ ଆପଣ ଡହଳ ବିକଳ, ଏତେ ଆପଣ ବ୍ୟଗ୍ର, ଲୋକଙ୍କ ଆଗରେ ଆପଣ ମିଛ କହିବା ପାଇଁ ପଛଉନାହାନ୍ତି। ଆପଣ ଲୋକଙ୍କୁ ଭ୍ରମିତ କରିବା ପାଇଁ ତିଳେ ମାତ୍ର ଦ୍ୱିଧା କରୁନାହାନ୍ତି। ଆପଣ କହିଲେ ପଦ୍ମପୁରର ଆକାଂକ୍ଷାକୁ, ପଦ୍ମପୁରର ସ୍ୱାଭିମାନକୁ ଆପଣ ଟାହି ଟାପରା କଲେ, ଟାହି ଟାପରା କଲେ ଯେ କେନ୍ଦ୍ର ରେଳ ମନ୍ତ୍ରୀ କୁହନ୍ତୁ ପଦ୍ମପୁର ଅଞ୍ଚଳରେ କୋଉ କୋଉଠି ଷ୍ଟେସନ ହବ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ପଦ୍ମପୁର ସାରା ହୋର୍ଡିଂ ଲଗେଇଛନ୍ତି ଯେ ଆମେ ରେଳ ଲାଇନ କରୁଛୁ। ଏଇଠି ଆପଣଙ୍କ ମନ୍ତ୍ରୀର ଉତ୍ତରରେ କେନ୍ଦ୍ର ରେଳ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଆପଣଙ୍କ ରାଜ୍ୟ ସରକାରଙ୍କର ସଂସ୍ଥା ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ ORIDL କୁ କାମ ଦିଆଯାଇଛି। ରେଳ ବିଭାଗ ନୀତିଗତ ନିଷ୍ପତ୍ତି କରିଛି। ନିୟୋଜନ ଆପଣଙ୍କ ସରକାରର ସଂସ୍ଥା କରିବ। ଆପଣଙ୍କ ମୁଖ୍ୟ ଶାସନ ସଚିବ ସେ କମ୍ପାନୀର ଚେୟାରମ୍ୟାନ। ପଚାରିକି ଟିକେ ଆସିଥାନ୍ତେ। ଏତେ କାନ କୁହା ଆପଣ, ଏତେ କାଗଜ ଉପରେ ନିର୍ଭର କରୁଛନ୍ତି, ଟିକେ ଭଲ କି ବୁଝିଥାନ୍ତେ କଣ ଆପଣଙ୍କ ହାତରେ ଲେଖା ଦଉଛନ୍ତି ଆପଣଙ୍କର ଗୁମାସ୍ତା ମାନେ, କଣ ଆପଣଙ୍କ ପାଟିରେ କହୁଛନ୍ତି। ମତେ କେବେ କେବେ ତ ଲାଗେ ନବୀନ ବାବୁ ଆପଣ ଆଉ ବୁଝିବା ଅବସ୍ଥାରେ ନାହାନ୍ତି, ବୁଝି ବିଚାରିକି କହୁନାହାନ୍ତି, ଆପଣ ଥକି ଗଲେଣି। ଆପଣଙ୍କ ମୁହଁରେ ଭୋଟ ପାଇବା ପାଇଁ ଆପଣଙ୍କର ଅନୁଯାୟୀ ମାନେ ଅସତ୍ୟ କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଓଡ଼ିଶାର ଭବିଷ୍ୟତ ଓଡ଼ିଶାର ପିଲାମାନେ, ଓଡ଼ିଶାରେ 75 ଲକ୍ଷ ପିଲା ସ୍କୁଲରେ ପାଠ ପଢୁଛନ୍ତି। କିଛି ଦିନ ପୂର୍ବେ ଆପଣ ଘୋଷଣା କଲେ ଯେ ଆମେ ଓଡ଼ିଶାରୁ ଠିକା ନିଯୁକ୍ତି ଉଠାଇ ଦେଲୁ। କିଏ କହିଥିଲା ଆପଣଙ୍କୁ ଠିକା ରଖିବା ପାଇଁ? ବିଶେଷ କରିକି ଶିକ୍ଷା ବିଭାଗରେ କାହିଁକି ଠିକା ରଖିଥିଲେ? କାହିଁକି ଠିକା ରଖିଥିଲେ? ଯଦି ବି ଆପଣ ଉଠାଇ ଦେଲେ ଭଲ କଥା, ତାହେଲେ 1 ଲକ୍ଷ ଶିକ୍ଷକ ଯେଉଁମାନେ ବିଗତ ଦିନରେ 2000 ମସିହା ଉପରାନ୍ତେ ନିଯୁକ୍ତି ପାଇଥିଲେ, ତାଙ୍କର 6 ବର୍ଷର ସିନିୟରିଟି କୁଆଡ଼େ ଗଲା? ସେମାନେ ପଛେ ନିଯୁକ୍ତି ପାଇଥିବା ଲୋକଙ୍କ କନିଷ୍ଠ ହେବେ। ସେମାନଙ୍କ ମାନସିକ ଯନ୍ତ୍ରଣା, ସେମାନଙ୍କର ବିବେକ କଣ ହବ? ଆପଣଙ୍କ ନୀତି ଓଡ଼ିଶାର ଭବିଷ୍ୟତକୁ ଅନ୍ଧକାରକୁ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ପ୍ରଶ୍ନ ଉଠାଇଲେ ଯେ ମୁଁ ଦିଲ୍ଲୀ ସାଙ୍ଗେ ଲଢେଇ କରୁଛି। ମୁଖ୍ୟମନ୍ତ୍ରୀ ମହାଶୟ, 2014ରୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଆପଣ ତ କାଲି ହିସାବ ଦେଲେ ନାହିଁ। ଆପଣ କହିଲେ କେନ୍ଦୁପତ୍ରରେ 18% GST ଲାଗୁଛି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୋଦି ନୁହେଁ, ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣଙ୍କର ଅର୍ଥମନ୍ତ୍ରୀ ଦିନେ ବି କାଳ GST କାଉନସିଲରେ 18% କଥା ଉଠେଇ ନାହାନ୍ତି। ମୁଁ ତଥ୍ୟ ପରୀକ୍ଷା କରିକି କହୁଛି, କେନ୍ଦ୍ରୀୟ ଅର୍ଥମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା କରିକି କହୁଛି। କିନ୍ତୁ ଆପଣ ଭୁଲିଗଲେ ସେ 18%ରୁ 9% ଆପଣଙ୍କ ରାଜସ୍ୱକୁ ଆସୁଛି। ଆପଣ ଏତେ ସୁବିଧାବାଦୀ, ମୋଦିଙ୍କୁ ଆପଣ ଗାଳି ଦେଲେ, ଆପଣ ମୋଦିଙ୍କ କୁ ମିଛୁଆ କହିଲେ। ଆପଣଙ୍କ ମୋଦି ଆସିବା ପୂର୍ବରୁ ଓଡ଼ିଶାକୁ ବାର୍ଷିକ 838 କୋଟି ଟଙ୍କା ଆସୁଥିଲା ରେଳବାଇ ବଜେଟ, ଆଜି 10,000 କୋଟି ଟଙ୍କାରୁ ଅଧିକ ଆସୁଛି। ଏଇଟା ଠକାମି। ଆପଣ 13th finance କମିଶନରେ ଓଡ଼ିଶା ପାଇଥିଲା ପାଖାପାଖି 69,000 କୋଟି ଟଙ୍କା। 15 ଫାଇନାନ୍ସ କମିଶନରେ ଓଡ଼ିଶା ପାଇଛି 2,22,000 କୋଟି ଟଙ୍କା। କେନ୍ଦ୍ର ଠକିଲା ଆପଣଙ୍କୁ? ବନ୍ଧୁଗଣ, ଏନଡିଆରଏଫ ରେ ଆଗ ଓଡ଼ିଶାକୁ ବାର୍ଷିକ 1000 କୋଟି ଟଙ୍କା ବି ମିଳୁନଥିଲା। ମୋଦି ସରକାରରେ 4,500 କୋଟି ଟଙ୍କା ମିଳୁଛି। ନବୀନ ବାବୁ, ଆପଣ କହିବେ ମୋଦି ଓଡ଼ିଶାକୁ ଠକିଦେଲା। ଏସଡିଆରଏଫ ରେ ମୋଦି ଆସିବା ପୂର୍ବରୁ 1283 କୋଟି ଟଙ୍କା ମିଳିଥିଲା, ଏବେ 4130 କୋଟି ଟଙ୍କା ମିଳିଛି। ଆଗ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ନଥିଲା। ଆପଣ ତ ପୁଞ୍ଜିପତି ମାନଙ୍କୁ ବିନା ମୂଲ୍ୟରେ ଶାଗ ମାଛ ଦରରେ ଖଣି ଖଦାନକୁ ଓଡ଼ିଶାର ଟେକି ଦେଇଥିଲେ। ମୋଦି ଆସିବା ପରେ ଓଡ଼ିଶାକୁ ବାର୍ଷିକ 15,000ରୁ ଅଧିକା କୋଟି ଟଙ୍କା ଡିଏମଏଫ ନାଁରେ ଉପଲବ୍ଧ କରେଇଛି। ଜଙ୍ଗଲ ଅଞ୍ଚଳ ପାଇଁ କ୍ୟାମ୍ପା ଫଣ୍ଡରେ 6,000 କୋଟି ଟଙ୍କା ଦେଇଛି। ଆଉ ଆପଣ କଣ କଲେ? ଆପଣ କଣ କଲେ? ଆପଣ ସେ ଟଙ୍କାକୁ ହରିଲୁଟ କଲେ। ଗତକାଲି ସିଏଜି, ଚିଫ ଅଡିଟର ଜେନେରାଲ କାଲି ରିପୋର୍ଟ ଦେଇଛନ୍ତି, ଆପଣଙ୍କର ବହୁ ଚର୍ଚ୍ଚିତ ବିଜୁ ସେତୁ ଯୋଜନାର ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଏ ଅଞ୍ଚଳର ଚାଷୀର ଧାନ କିଣା, ଟୋକନ ଅବ୍ୟବସ୍ଥା, ସର୍ବମୂଲ୍ୟ ଧାନ କିଣିବାର ଅବହେଳା। ଆପଣ କହୁଛନ୍ତି ମୁଁ କାମରେ ବିଶ୍ୱାସ କରେ, ମୁଁ କଥାରେ ନୁହେଁ। ମୁଖ୍ୟମନ୍ତ୍ରୀ ମହାଶୟ, ସୋହେଲାରେ ଆପଣ କହିଥିଲେ କୁଇଣ୍ଟାଲ ପିଛା 100 ଟଙ୍କା ଧାନରେ ବୋନସ ଦବୁ। କୁଆଡେ ଗଲା ସେ ବୋନସ? କୁଆଡେ ଗଲା ସେ ବୋନସ? ଆପଣଙ୍କର କାମ, ଆପଣ ପରିହାସ କରୁଛନ୍ତି ଏ ଅଞ୍ଚଳର ଓଡ଼ିଶାର ମା ଭଉଣୀ ମାନଙ୍କୁ। ଆପଣଙ୍କ ବିଧାନସଭାର ତଥ୍ୟ, 3 ମହିଳା ମାନଙ୍କ ଉପରେ ଅତ୍ୟାଚାରର ମାତ୍ରା ବଢିଛି, ରେପର ମାତ୍ରା ବଢିଛି, ରେପର ସଂଖ୍ୟା ପ୍ରତିବର୍ଷ ବଢି ବଢି ଚାଲିଛି। ବନ୍ଧୁଗଣ, ଆପଣ ଗୋଟେ ସୀମାନ୍ତ ଅଞ୍ଚଳରେ ଠିଆ ହେଇଛି। ଆଜି ଏ ରାଜ୍ୟ ସରକାରର ହାତରେ ଆମ ରାଜ୍ୟର ସୀମା ସୁରକ୍ଷିତ ନୁହେଁ। ପଡ଼ିଶା ରାଜ୍ୟର ସରକାର ମାନେ ଆକ୍ରମକ ଭୂମିକା ଆପଣେଇଛନ୍ତି। ଏ ଅଞ୍ଚଳର 22 ବର୍ଷ ଶାସନରେ ଆପଣ ପଦ୍ମପୁର ଅଞ୍ଚଳରେ ଡାଇଭର୍ସନ ୱେୟାର ବି ବନେଇ ନାହାନ୍ତି। ଏ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଆପଣ କହନ୍ତି ନା ମୁଁ କାମରେ ବିଶ୍ୱାସ କରେ। ବିଜେପୁରରେ ଆପଣ ଯାହା ଯାହା କହିଥିଲେ ଗୋଟିଏ ବି କାମ ଆପଣ ପୁରା କରିପାରିନାହାନ୍ତି। ଆପଣଙ୍କ ମନ୍ତ୍ରୀଙ୍କ ଉତ୍ତର ହଉଛି କେନ୍ଦ୍ରୀୟ ଅର୍ଥ ପର୍ଯ୍ୟାପ୍ତ ମାତ୍ରାରେ ଆସିଲା ପରେ ବି ଖର୍ଚ୍ଚ ନ ହେଇପାରିକି ଫେରିକି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମୁଣ୍ଡ ପିଛା ଓଡ଼ିଶାରେ ସର୍ବମୋଟ 1 ଲକ୍ଷ କୋଟି ଟଙ୍କାର ଋଣ ହେଲାଣି। ତା ଭିତରୁ ମୁଣ୍ଡ ପିଛା 25,000 ଟଙ୍କା ଋଣ ହେଲା। ଏଇଟା ଆପଣଙ୍କର 22 ବର୍ଷର ଉପଲବ୍ଧି। ମୁଖ୍ୟମନ୍ତ୍ରୀ ମହାଶୟ, କେମିତି ବିଶ୍ୱାସ କରିବେ ପଦ୍ମପୁରବାସୀ? କାହିଁକି ବିଶ୍ୱାସ କରିବେ ମୋର ମା ଭଉଣୀ ମାନେ? ଓବିସି ମାନଙ୍କୁ ରିଜର୍ଭେସନ ଦେଲେ ନାହିଁ, ଓବିସି ମାନଙ୍କୁ ପଞ୍ଚାୟତରେ ଅଧିକାରରୁ ବଞ୍ଚିତ କଲେ, ସୁପ୍ରିମକୋର୍ଟର ବାହାନା ଦେଖେଇଲେ। ପଡ଼ିଶା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନିର୍ବାଚନ ବନ୍ଦ କଲେ, ରିଜର୍ଭେସନ ସହ ନିର୍ବାଚନ କରେଇଲେ। ଆପଣ ଦଳିତ ବିରୋଧୀ, ଆପଣ ଆଦିବାସୀ ବିରୋଧୀ, ଆପଣ ପଛୁଆ ଜାତି ବିରୋଧୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଏଇଠି ମୋର ନେତୃମଣ୍ଡଳୀ ଉପସ୍ଥିତ ଅଛି, ସମସ୍ତଙ୍କ ଆଗରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ମା ଭଉଣୀ ମାନେ ଅଛନ୍ତି, ଆପଣ କୁନା ପୁରୋହିତକୁ ପଠାଇବେ। ମତେ କହିଲେ କୁନା ପୁରୋହିତ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ? କହିଲେ ମା ମାନେ, ବିଶ୍ୱାସ ଅଛି କି ନାହିଁ? କହିଲେ ମା ମାନେ, କୁନା ପୁରୋହିତକୁ ଆଶୀର୍ବାଦ କରିବେ କି ନାହିଁ? କହିଲେ ଗୋଟେ ହୁଳହୁଳି ଦେଇକି ଆପଣ ପ୍ରମାଣ କରନ୍ତୁ। ବନ୍ଧୁଗଣ, ମୋର ଶେଷ ମନ କଥା, ଏଇଠି 19 ମସିହାରେ ନିର୍ବାଚନ ହେଇଥିଲା, ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାରୁ ପ୍ରାର୍ଥୀ ହେଇଥିଲେ, ବିଜୟପୁରରୁ ପ୍ରାର୍ଥୀ ହେଇଥିଲେ, ହିଞ୍ଜିଳିକାଟରୁ ବି ପ୍ରାର୍ଥୀ ହେଇଥିଲେ। ଲୋକମାନେ ଏଇଠି ଅପେକ୍ଷା କରିଥିଲେ ଯେ ଆମେ ଏଠି ଜିତେଇବୁ, ଜିତେଇଲେ ବି ଯେ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରିବେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇଥାନ୍ତା। ଭାଇ ଭଉଣୀ ମାନେ, ମୋର ଶେଷ ପ୍ରଶ୍ନ, ଏ ଅଞ୍ଚଳରୁ ଯୁବକ ମାନେ, ଲୋକମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ନା ନାହିଁ? ବାହାରକୁ ଯାଉଛନ୍ତି ନା ନାହିଁ? କୁଆଡେ କୁଆଡେ କୁଆଡେ? ତାମିଲନାଡୁ, ଆନ୍ଧ୍ର, ହାଇଦ୍ରାବାଦ, ବେଙ୍ଗାଲୁରୁ। ମୁଖ୍ୟମନ୍ତ୍ରୀ ମହାଶୟ ହିଞ୍ଜିଳିରୁ ବି ଯାଉଛନ୍ତି। ଏ କରୋନା ବେଳେ ତିରୁପୁରରେ ହିଞ୍ଜିଳିର ଝିଅମାନେ ବି ହଇରାଣ ହେଇକି ମତେ ଫୋନ କରିଥିଲେ। ଆଜି କାହିଁକି ଆପଣ ବିଜେପୁର ଛାଡ଼ିଲେ? 19 ମସିହାରେ ଆପଣ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଥିଲେ, ଆପଣ ଏ ଜିଲ୍ଲାର ବିଶ୍ୱାସରେ ବିଷ ଦେଲେ, ଧୋକା ଦେଲେ, କୋଉ ଭରସା ଅଛି ଆପଣଙ୍କ ଉପରେ ଆଉ ଥରେ ଭରସା କରାଯିବ? ଏଇ ପାଇଁ ମୋର ନିବେଦନ, ଆପଣଙ୍କର ଲଢୁଆ ପୁଅ, ଆପଣଙ୍କର ପ୍ରାର୍ଥୀ, ଚାଷୀ, ଆଦିବାସୀ, ଦଳିତ, ପଛୁଆ ଜାତିର ସ୍ୱର କୁନା ପୁରୋହିତକୁ ପଦ୍ମ ଫୁଲ ଚିହ୍ନରେ, 1 ନମ୍ବର ଚିହ୍ନ ପଦ୍ମ ଫୁଲ ଚିହ୍ନରେ ବଟନ ଦବେଇକି। ବନ୍ଧୁଗଣ, ମତେ ବହୁତ ଗାନ୍ଧୀ ମାନେ ଏଠିକି ଆସିଛନ୍ତି, ବହୁତ ଗାନ୍ଧୀ ପଦ୍ମପୁରରେ ବୁଲୁଛନ୍ତି। ମୋର ନିବେଦନ, ଗାନ୍ଧୀ ମାନଙ୍କୁ ତାଙ୍କ ସ୍ଥାନରେ ରଖ, କୁନା ପୁରୋହିତଙ୍କୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଏହା ହିଁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି।